ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର କନିଷ୍ଠ ଯନ୍ତ୍ରୀ କେ.ନାଗେଶ୍ୱର ସେନାପତି ଗିରଫ ହେବା ପରେ ବ୍ଲକରେ ଥିବା ବାକି କର୍ମଚାରୀ ଓ ଅନୁଗତମାନେ ଛାନିଆ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଯେ ଗତ ମଙ୍ଗଳବାର ଦିନ ସକାଳୁ ପାରଳାଖେମୁଣ୍ଡି ସ୍ଥିତ ତାଙ୍କ ବାସଭବନରେ ସମେତ 6ଟି ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ବିଭାଗର ଛାନଭିନ କରି ତଦନ୍ତ ଆରମ୍ଭ କରିବା ପରେ 2,13,47,000 ଟଙ୍କା ଏବଂ ତା ସହିତ 729 ଟଙ୍କା ମୂଲ୍ୟର ସମ୍ପତ୍ତି ଏବଂ ନଗଦ ଟଙ୍କା ଜବତ କରାଯାଇଛି। ବୁଧବାର ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଖବର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଭିଜିଲାନ୍ସ ବିଭାଗ ସେନାପତି ବାସଭବନରେ ଚଢ଼ାଉ କରି ଜାରି କରିଥିବା ଖବର ଶୁଣି ଗିରଫ ହେବା ଘଟଣାକୁ ନେଇ ତାଙ୍କ ବିଭାଗୀୟ ଅଧିକାରୀ ସମେତ ଅନୁଗତ୍ୟ ଏବଂ ବ୍ଲକ ପରିସରରେ ଚକରେ କାଟୁଥିବା କିଛି ନକଲି ଯନ୍ତ୍ରୀ ଆତଙ୍କିତ ଅବସ୍ଥା ଥିବା ଜଣାପଡ଼ିଛି। ପ୍ରକାଶ ରହିଛି କି ଦଲାଲ ରାତାରାତି କୋଟିପତି ମଧ୍ୟ ସାଜିଛନ୍ତି। ବ୍ଲକରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟରେ ବିଭିନ୍ନ ସମୟରେ ବିଲ୍ ଗୁଡ଼ାକ ଅଲଗା ଅଲଗା ଖାତାରେ ଜମା କରି ଉକ୍ତ ଟଙ୍କାକୁ ଉଠାଉଥିବା ଖବର ବର୍ତ୍ତମାନ ଧୀରେ ଧୀରେ ବାହାରକୁ ଆସୁଥିବା ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। ତାଙ୍କ ଗିରଫ ଖବର ଶୁଣି କେତେକ ଯନ୍ତ୍ରୀ ଓ ଅନୁଗତ୍ୟମାନଙ୍କର ଉପରେ କେତେବେଳେ ଯେ ଭିଜିଲାନ୍ସ ବିଭାଗ ସେମାନଙ୍କ ଉପରେ କେଉଁ ସମୟରେ ଅତର୍କିତ ଭାବେ ଚଢ଼ାଉ କରିବ, ସେ ନେଇ ସେମାନଙ୍କୁ ସାମ୍ନା କରିବା ପାଇଁ ଏବେଠାରୁ ସଜାଗ ହୋଇ ବସିଲେଣି ବିଭାଗୀୟ ଅଧିକାରୀମାନେ। ତେବେ କ'ଣ ରହିଛି କାର୍ଯ୍ୟକଳାପ, ଭିଜିଲାନ୍ସ କେତେବେଳେ ଗିରଫ କରିବ ଏବଂ କେଉଁଭଳି ଭାବରେ ଚଢ଼ାଉ କରିବ, ତାହାରି ଉପରେ ସମସ୍ତଙ୍କ ନଜର। ଆର୍ ଉଦୟଗୁରୁ ଦେବାଶିଷ କାର୍ଯ୍ୟଙ୍କ ରିପୋର୍ଟ, J4 news.